ମଣିଷ ଯେତେବେଳେ ଶାନ୍ତି ଖୋଜେ, ପ୍ରକୃତ ଶାନ୍ତି ପାଇବା ପାଇଁ ବିଶାଳ କୁଟୀର ତିଆରି କରେ, ବହୁ ଚାକଚକ୍ୟ ପରିବେଶ ଭିତରେ ସୁନ୍ଦର ଘର ମଧ୍ୟ ତୋଳିଥାଏ, କିନ୍ତୁ ଶାନ୍ତି ନଥାଏ। ମନେ ପଡ଼େ ସେଦିନର କଥା, ଯେତେବେଳେ ଆମେ ପିଲାମାନେ ଥିଲୁ, ସେତେବେଳେ ଚାଳ ଘର, ପଖାଳ କଂସା ଆଉ ମାଟି ରାସ୍ତା, ସେ ଯେଉଁ ସୁନ୍ଦରତା ଭିତରେ ଗାଁର ମନୋଭାବ, ଲୋକଙ୍କର ମନୋଭାବ। କିନ୍ତୁ ବର୍ତ୍ତମାନ ସବୁ ଚାକଚକ୍ୟ ହେଲେ ବି ଶାନ୍ତି ନାହିଁ। ଶାନ୍ତି ସେତେବେଳେ ଥିଲା ଯେତେବେଳେ ଯଦି କହିବା ବିକାଶ ନଥିଲା, କିନ୍ତୁ ବିକାଶ ପଛରେ ଶାନ୍ତି ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିକାଶ ହୋଇଛି, ବିକାଶ ପଛରେ ନଗଡ଼ା ଭଳି ଲୋକମାନେ ବି ଅଛନ୍ତି, ଯେଉଁଠି ବିନା ଖାଇବାରେ ମରୁଛନ୍ତି, ଯେଉଁଠି ଗରିବ ଲୋକଟିଏ ଶାନ୍ତି ଖୋଜୁଛି, ଯେଉଁଠି ବଡ଼ ଲୋକଟିଏ ଶାନ୍ତି ଖୋଜୁଛି, ଯେଉଁଠି ଧନୀ ଲୋକଟିଏ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ଶାନ୍ତି ଖୋଜୁଛି, କିନ୍ତୁ ଶାନ୍ତି ନାହିଁ। ପ୍ରକୃତରେ ଶାନ୍ତି କେଉଁଠି ଅଛି? ଆମେ ଯଦି କହିବା, ପୂର୍ବ କାଳରେ ସାଧୁସନ୍ଥମାନେ ଯେତେବେଳେ ଯାଆନ୍ତି ଜଙ୍ଗଲ, ପାହାଡ଼ ଏସବୁ ଯାଆନ୍ତି ତପସ୍ୟା କରିବା ପାଇଁ, ଏହାର କାରଣ କ'ଣ? ଆମେ ବିଶେଷ ଜାଗା ବୁଲି ସାରିବା ପରେ ବର୍ତ୍ତମାନ ମୟୂରଭଞ୍ଜର ବର୍ତ୍ତମାନ ଆସିକି ପହଞ୍ଚନ୍ତି ସୀତାକୁଣ୍ଡ ପାଖରେ। ଆମର ପଛପଟରେ ଅଛନ୍ତି ସୀତା ମା, ସେଠି ଗାଧଉଥିଲେ। ତାପରେ ଯାହା ଆମର ଐତିହ୍ୟ କହେ, ହନୁମାନ ସେଠି ଜଗିଥିଲେ ତଳେ, ଆଉ ଏପଟରେ ଯାହା ଗୋଟେ ଗୁମ୍ଫା ମଧ୍ୟ ରହିଛି ଯେ ସେ ଗୁମ୍ଫାରେ ରାମଚନ୍ଦ୍ର ଆଉ ସୀତା ମଧ୍ୟ ବସବାସ କରୁଥିଲେ। ଆପଣ ବର୍ତ୍ତମାନ ସମୟର ଦୃଶ୍ୟ ଦେଖୁଥିବେ, ସୁନ୍ଦର ଯେଉଁଭଳି ଭାବରେ ପବନ ଆସୁଛି ଦେଖନ୍ତୁ, ସୁଲୁସୁଲିଆ ପବନ ସହିତ ଏକ ଅପୂର୍ବ ଦିବ୍ୟ ଅନୁଭୂତି ମଧ୍ୟ ଲାଗୁଛି। କାହିଁକିନା ଯେତେବେଳେ ସାଧୁ ସନ୍ଥମାନେ ତପସ୍ୟା କରନ୍ତି, ଏଇଭଳି ଶାନ୍ତି ଜାଗାକୁ ହିଁ ଆସନ୍ତି। କାହିଁକିନା ଏଇ ଜାଗାରେ ସେତେବେଳେ ପ୍ରକୃତରେ ଅନୁଭବ କରାଯାଏ, ଶାନ୍ତିର ଅନୁଭବ କରାଯାଏ, ଅଲୌକିକତାର ଅନୁଭବ କରାଯାଏ। ଯେତେବେଳେ ଲୋକମାନେ ପାଶ୍ଚାତ୍ୟ ସଭ୍ୟତାକୁ ଭୁଲୁଛନ୍ତି, ଚାକଚକ୍ୟ ଭିତରେ ରହୁଛନ୍ତି, ବିଶାଳ ସାମ୍ରାଜ୍ୟ କରୁଛନ୍ତି, ପ୍ରତିଷ୍ଠିତ ହେଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତା'ର ଯେଉଁଭଳି ନଗ୍ନ ଚିତ୍ର ଆପଣମାନେ ଦେଖୁଛନ୍ତି। କିନ୍ତୁ ଏଠିକାର ଦୃଶ୍ୟ ଦେଖନ୍ତୁ, ଶାନ୍ତି ପରିବେଶ ଭିତରେ ମନୋରମ ଯେଉଁଭଳି ଭାବେ ରହିଛି, ଏହାର ଚିତ୍ରତାକୁ ଯଦି ଆମେ ଅନୁଭବ କରିବା, ଏହାର ସୁନ୍ଦରତାକୁ ଯଦି ଅନୁଭବ କରିବା, ଏହାର ଉପମାକୁ ଯଦି ଅନୁଭବ କରିବା, ସମୁଦ୍ରକୁ ସଙ୍ଗେ ଯଦି ଆମେ ଗୋଟିଏ ବାକ୍ୟରେ କହିବା, ଯଦି ସ୍ୱୟଂ ଚତୁର୍ମୁଖ ବ୍ରହ୍ମା ବସନ୍ତି ଲେଖିବା ପାଇଁ ବ୍ୟାସପୀଠରେ, ଯଦି ବାଗ୍ବାଦିନୀ ସରସ୍ୱତୀ ତାକୁ ବର୍ଣ୍ଣନା କରନ୍ତି, ସମଗ୍ର ପୃଥିବୀ ପୃଷ୍ଠରେ ଯେତେ ନଦୀ, ସମୁଦ୍ର, ସାଗରମାନ ଅଛନ୍ତି ଯଦି କାଳି ହୁଅନ୍ତି, ଯଦି ବିଶାଳ ବିଶାଳ ସବୁ ଗଛ ସବୁ ଯେଉଁ ଅଛନ୍ତି ଯଦି ଦୁଆତ କଲମ ହୁଅନ୍ତି, ତଥାପି ଏ ସୌନ୍ଦର୍ଯ୍ୟର, ଏ ମନୋଭାବର, ଏ ଆନନ୍ଦର ପରିପ୍ରକାଶ କରିହେବ ନାହିଁ।